ଶୁଭ ସନ୍ଧ୍ୟା ସାଙ୍ଗମାନେ, ମୋର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ କେଉଁଠିକି ଆସିଛି। ତ ଆପଣମାନେ ଜାଣିସାରିବେଣି। ତ ଭଗବାନଙ୍କ ପାଖରେ ମୋର ଏତିକି ମିନତି, ତ ଭଗବାନ ସମସ୍ତଙ୍କ ଉପରେ ତାଙ୍କର କୃପା ଦୃଷ୍ଟି ରଖନ୍ତୁ। ଦେଖନ୍ତୁ, ତ ମୋର ଏଇଟା ଆସିବା ଏଠିକି ମୋର ପ୍ରଥମ, ମାନେ ଶୀତଳ ଷଷ୍ଠୀରେ ମୁଁ ଏଠିକି ପ୍ରଥମେ ଆସିଛି, ଆଗରୁ କେବେ ଆସିନଥିଲି। ତ ମନ୍ଦିରକୁ ମୁଁ ପ୍ରଥମେ ଗଲି ଦର୍ଶନ କରିବା ପାଇଁ ପ୍ରଭୁଙ୍କର। ତ ପ୍ରଭୁଙ୍କର ଦର୍ଶନ ପରେ ମୁଁ ଚାଲିଲି ଚାରିପଟ ଦୃଶ୍ୟ ଦେଖିବାକୁ ଆଉ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇବା ପାଇଁ। ତ ଦେଖନ୍ତୁ, କେତେ ସୁନ୍ଦର ଝୋଟି ପଡ଼ିଛି। ତ ଆପଣମାନଙ୍କୁ ମୁଁ ଏଠି ସବୁଯାକ ଗେଟ୍ରେ ଡିଜାଇନ୍ ଆପଣମାନଙ୍କୁ ଦେଖେଇବି ଆଉ କେତେ ସୁନ୍ଦର ଭାବରେ ସଜା ହେଇଛି ମୁଁ ଦେଖିବା ସହିତ ଆପଣମାନଙ୍କୁ ବି ଦେଖେଇବି। ତ ଭିଡ଼ିଓଟି ଜମା ସ୍କିପ୍ କରିବେନି। ମାନେ ମନ୍ଦିରର ଚାରିପଟେ ଯାହା ବି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଅଳ୍ପ ଅଳ୍ପ କରି ସବୁ ଦେଖେଇବି। ତ ଦେଖନ୍ତୁ, ଇଏ ହେଉଛି ଫାଷ୍ଟ ମାନେ ଏଣ୍ଟ୍ରି, କିନ୍ତୁ ଏପଟେ ବନ୍ଦ ଅଛି, ଯେହେତୁ ଖିଆପିଆ ହେଉଛି, ତ ସେଥିପାଇଁ ସେପଟ ଗେଟ୍ ବନ୍ଦ ଅଛି। ତ ଆମେ ସେପଟ ବାଟେ ଆସିଲୁ। ଦେଖନ୍ତୁ, ଏପଟ ସବୁ ଖିଆପିଆ ଦିଆ, ମାନେ ଖାଇବା ସବୁ ଖାଉଛନ୍ତି। ତ ଏଇପଟ ସାଇଡ଼୍ରେ କିଛି ଜାଗା ଅଛି, ତ ଆମେ ଯାଉଛୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜାଯାଇଛି ଆଉ ଏଠି ଭଜନ ସମାରୋହ ଚାଲିଛି। ଆଉ କେତେ ସୁନ୍ଦର ଗୀତ, ମନକୁ ଶାନ୍ତି ଦେଲା ଭଳିଆ ଚାଲିଛି। ଆଉ ଭଜନ ସମାରୋହ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜାଯାଇଛି। ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ କିଛି ଦେଖେଇବି। ଦେଖି ଦେଖି ଯାହା ବି ଏଠି ହେଉଛି, ମୁଁ ସବୁ କିଛି ଦେଖେଇବି। ତ ଏଠି ଆମର ଥଣ୍ଡା ପାଣି ସହିତ ମଣ୍ଡା ବି ମଧ୍ୟ ପଡ଼ିଛି। ଏଠି ଦିଆହେଉଛି, ସବୁ ଭକ୍ତମାନଙ୍କୁ ଦିଆଯାଉଛି।
ଫଟୋ ଫଟା କର, ଫଟୋ ଫଟା କର।
ଧନ୍ୟବାଦ।
ସାବାସ।
ଆପଣମାନେ ଏତେ ସୁନ୍ଦର ଉପସ୍ଥିତ ଅଛନ୍ତି। ପ୍ରଭୁଙ୍କର ପାଦରେ ସମସ୍ତ ଆଜି ବରଯାତ୍ରୀ ଯିବେ ଏକ ସୁନ୍ଦର
ଦେଖନ୍ତୁ, ଏପଟେ କେତେ ସୁନ୍ଦର ଭାବରେ ସଜା ହେଇଛି, ଦେଖୁଥିବେ।
ପୂଜା କରିବେ, ତାଙ୍କ ପତ୍ନୀ ମାତା ପାର୍ବତୀଙ୍କୁ ପୂଜା କରିବେ, ତାଙ୍କ ପୁତ୍ର ଗଣେଶ କାର୍ତ୍ତିକଙ୍କୁ ପୂଜା କରିବେ। ସାପ ଠାରୁ, ବୃଷଭ ଠାରୁ ଚୁଟିଆ ମୂଷା ପର୍ଯ୍ୟନ୍ତ ଟୋଟାଲ ଫ୍ୟାମିଲି ପୂଜା, ନାଇଁ କି? ଏମିତିକା ଠାକୁର ହେଉଛନ୍ତି ଆମ ଶଙ୍କର ଭଗବାନ। ତେଣୁ ଶଙ୍କର ଭଗବାନଙ୍କ ପାଖକୁ ଆସିବେ ଶ୍ରଦ୍ଧାର ସହିତ। ମୁଁ କହିଥିଲି ଆଗରୁ, ଶ୍ରଦ୍ଧାର ସହିତ, ଭକ୍ତିର ସହିତ ଶଙ୍କର। ତମେ ସୁନ୍ଦରୀ ବୋଲି ଏତେ କ'ଣ ଅହଙ୍କାର କରୁଛ? ତମ ସ୍ୱାମୀ ପରା ମଶାଣିର ପାଉଁଶ ପାଣି ଦେହରେ ମୁଣ୍ଡରେ ବୋଳି ହେଉଛନ୍ତି। ମଣିମା।
ଘୋଡ଼ା ନାଚ ଚାଲିଛି, ଦେଖୁଥିବେ। ମନ୍ଦିର ସାମ୍ନାରେ ଘୋଡ଼ା ନାଚ।
ସବୁବେଳେ କରତାଳି ଦେବା।
ଆଉ କେତେ ଜନଗହଳି, କେତେ ଲୋକ! ଏତିକି ନୁହଁ, ଆହୁରି ଲୋକ। ତ ମୁଁ ଏ ମନ୍ଦିର ସାମ୍ନାରେ ଲୋକଙ୍କୁ ଦେଖୁଛି, କିନ୍ତୁ ସିଆଡ଼କୁ ତ ଆହୁରି ବହୁତ ଲୋକ। ଏତିକି ନୁହେଁ, ପ୍ରଭୁ ବର ହେଇକି ଯିବେ, ତ ପ୍ରସେସନ ହେବା ପାଇଁ ଡିଜେ ସବୁ ଛିଡ଼ା ହେଇଗଲେଣି। ତ ଆପଣମାନଙ୍କୁ ଦେଖାଉଛି, ଡିଜେ ସବୁ ଛିଡ଼ା ହେଇଛନ୍ତି। ତ ଦେଖିପାରୁଥିବେ ଏଠି କେତେ ଲୋକ, ଦେଖନ୍ତୁ। ତ ଦେଖନ୍ତୁ, ରଥ ରୋଡ଼ରେ କିପରି ସବୁ ଡିଜେ ଠିଆ ହେଇଛନ୍ତି, ଦେଖିପାରୁଥିବେ। ମୁଁ ବହୁତ ଡିଷ୍ଟାନ୍ସରୁ କ୍ୟାମେରା ଜୁମ୍ କରି ଆପଣମାନଙ୍କୁ ଦେଖାଉଛି। ଏଠି ରଥ ଠିଆ, ମାନେ ରଥ ରୁହେ, ତ ସେଇ ରୋଡ଼ରେ ସବୁ ଡିଜେ କେମିତି ଏପଟ ସେପଟ ସବୁ ଡିଜେ ସବୁ। ତ ସାଙ୍ଗମାନେ, ଏତିକି ନୁହେଁ, ମୁଁ ଆପଣମାନଙ୍କୁ ଭୋଜି ଦୃଶ୍ୟ ବି ଦେଖାଉଛି।
ଆଉ କେତେ ଲୋକ ଏଠି ଖାଉଛନ୍ତି ଆଉ କିପରି ରୋଷେଇ ହେଉଛି ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଏଇପଟେ ରୋଷେଇ ହେଉଛି। ମୁଁ ଭିତରକୁ ମୋବାଇଲ ନେଇପାରିଲିନି, ବାହାରୁ ଯେତିକି ଜୁମ୍ କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆଉ ଏପଟ ସାଇଡ଼୍ ସବୁ ଖାଇବା ପାଇଁ ଲୋକମାନେ ସବୁ ଛିଡ଼ା ହେଇଛନ୍ତି ଆଉ ବହୁତ ଲୋକ ବି ବସିଛନ୍ତି ଖାଇବା ପାଇଁ। ତ ଥରକେ ମାନେ କେତେ ଲୋକ ଏଠି ବସିକି ଖାଉଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ତ ଏଠୁ ଷ୍ଟାର୍ଟ କରି, ମାନେ ଆରମ୍ଭ କରି ଗେଟ୍ ପର୍ଯ୍ୟନ୍ତ ଦେଖନ୍ତୁ କେଇଟା ଲାଇନ୍ ହେଇଛି ଆଉ କେତେ ଲୋକ ବସିଛନ୍ତି, କେତେ କେଡ଼େ ବଡ଼ ଲମ୍ବା ଲାଇନ୍। ଭାଗ୍ୟରେ ଥିଲେ ଭଗବାନଙ୍କ ପ୍ରସାଦ ମିଳେ। ତ ଆମେ ବୁଲାବୁଲି କରିସାରି ପ୍ରସାଦ ସେବନ କଲୁ ଆଉ ଘରକୁ ଫେରିଲୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ନିହାତି କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାଇବେ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ହର ହର ମହାଦେବ।